Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ସୁନା ପଞ୍ଜୁରୀରେ ରହୁଥିବା ଶାରୀକୁ ଯେତେ ଦାମିକା ଆହାର ଖାଇବାକୁ ଦେଲେ ବି ସେ ଯେତିକି ଖୁସି ହୁଏନି, ତାଠାରୁ 100 ଗୁଣା ଖୁସି ହୁଏ ଯଦି ତାକୁ ଗୋଟେ ମିନିଟ୍ ପାଇଁ ହେଉ ପଛକେ ଆକାଶରେ ଉଡ଼ିବାକୁ ସୁଯୋଗ ଦିଆଯାଏ। ସେଇ ଗୋଟେ ମିନିଟ୍ ଭିତରେ ସେ ପାଶୋରି ଦିଏ ସାରା ବର୍ଷକର ଦୁଃଖକୁ, ବନ୍ଦୀ ଭିତରେ ଆବଦ୍ଧ ରହିବାର ତାର ଯନ୍ତ୍ରଣାକୁ। ଖୋଲା ପବନରେ ଡେଣା ଝାଡ଼ି ଘେରେ ଉଡ଼ି ଆସିଲେ ତା ମନ ସତେଜ ହେଇଯାଏ। ଆନନ୍ଦରେ ସେ ଗୀତ ଗାଏ। ନିଜେ ସୁଖ ପାଇବା ସହିତ ଦେଖିଲା ଲୋକକୁ ବି ଖୁସି ଦିଏ। ସାରୀ ଯେପରି, ନାରୀ ସେପରି। ବିଶେଷ କରି ଗୋଟେ ହାଉସ ୱାଇଫ। ଚାରିକାନ୍ଥର ବଳୟ ଭିତରେ ତାର ଦୁନିଆ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ନିଜ ଇଚ୍ଛାକୁ ସେ ଶୁଆଇ ଦେବାକୁ ବାଧ୍ୟ ହେଇଥାଏ। କିନ୍ତୁ ସାରା ଦୁନିଆଟା ଯେତେବେଳେ ଶୋଇଯାଏ, ତା ମନ ତଳେ ଥିବା ଇଚ୍ଛା ସେତେବେଳେ ଚେଇଁ ଉଠେ। ତାର ମନେ ପଡ଼େ ତା ବାପ ଘର କଥା। ମନ ଚାହେଁ ଗୋଟେ ଦିନ ପାଇଁ ହଉ ପଛକେ ଶାଶୁ ଘରୁ ବାପ ଘରକୁ ଚାଲିଯିବାକୁ, ସବୁ କଟକଣା ଭୁଲିଯାଇ ନିଜ ମନ ମୁତାବକ ଦିନଟିକୁ ଖୁସିରେ କଟେଇ ଦେବାକୁ। ସେ ଗୋଟିଏ ଦିନର ଶାନ୍ତି 364 ଦିନର ଅଶାନ୍ତିକୁ ପୋଛିଦେବ ବୋଲି ତାର ଆଶା ଆଉ ବିଶ୍ୱାସ। କାଲି ଡାଏରୀ ଲେଖି ସାରିଲା ପରେ ମୁଣ୍ଡଟା କାହିଁ ଭାରି ଭାରି ଲାଗିଲା। ଯଦିଓ ଶୀତଦିନେ ଖରାବେଳେ ଶୋଇବାକୁ ମତେ ଭଲ ଲାଗେନି, ତଥାପି ବିଛଣାରେ ଟିକେ ଗଡ଼ି ପଡ଼ିଲି। 2 ମିନିଟ୍ ଯାଇଛି କି ନାହିଁ ମନେ ପଡ଼ିଲା ବାପାଙ୍କୁ ଗୋଟେ ଔଷଧ ଖାଇବାକୁ ଦେଇନି। ଡେରି ନକରି ପାଣି ଗ୍ଲାସଟେ ନେଇଗଲି ବାପା ବୋଉଙ୍କ ରୁମକୁ। ବୋଉ ବାପାଙ୍କ ଗୋଡ଼କୁ ଆଉଁସି ଦଉଥିଲେ। ମତେ ଦେଖିଦେଇ ସାମାନ୍ୟ ସଜାଗ ହେଇଗଲେ। ଭାବିଲି ମୋର ଭୁସ୍କିନା ରୁମରେ ପଶିଯିବାର ନଥିଲା। ହଉ, ଆସିଗଲିଣି ତ, ମନକୁ ବୁଝେଇ ଦେଇ ବାପାଙ୍କୁ ଔଷଧ ଖାଇବାକୁ ଦେଲି। ବାପା ମତେ ଥଟ୍ଟା କରିବା ଢଙ୍ଗରେ କହିଲେ, ମେଡିସିନ ଦବାକୁ ଏଇନା ବୋଧେ ତୋର ମନେ ପଡିଲା? ହଁ, ଯାହା ହଉ ଆଣିକି ଦେଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମତେ କଥାଟା ଭଲ ଲାଗିଲାନି। କହିଲି, ଧନ୍ୟବାଦ କଣ ଦଉଛନ୍ତି ଯେ, ମୁଁ କଣ ମେଡିସିନ ଆପଣଙ୍କୁ ଦଉନି କି? ବାପା ହସିଦେଇ କହିଲେ, ମୁଁ କଣ ମନା କରୁଛି? ତୁ ଦବୁନି ତ ଆଉ କିଏ ଦବ? ବାପା କଥାର ମୋଡ଼ ବଦଳେଇ ଦେଲେ। ମୁଁ ବି ଚାହିଁଲିନି ଏ ବିଷୟରେ ଅଧିକ ଘଣ୍ଟା ଚକଟା କରିବାକୁ। ଖାଲି ଗ୍ଲାସ ଧରି ଆସୁଥିଲି, ହାତରୁ ଗ୍ଲାସଟା ଖସି ପଡ଼ିଲା। ପାଟିରୁ ବାହାରି ପଡ଼ିଲା, ହାତରୁ ଜିନିଷ ଖସିଲାଣି, ଆଜି କିଏ ବୋଧେ ଆସିବ। ବୋଉ କହିଲେ, ତୁ ଜାଣିନୁ କି ଆଜି ପରା ଆଶା ଆଉ ଅଭିପ୍ସା ଘରକୁ ଆସୁଛନ୍ତି? ମୋ ଦି ନଣନ୍ଦ ଆସୁଛନ୍ତି, ଅଥଚ ଏଯାଏ ଏକଥା ମତେ କେହି ବି ଟିକେ ଜଣେଇଲେନି। ଶୁଣିକି କଷ୍ଟ ଲାଗିଲା। ହିସାବରେ ସିନା ବଡ଼ ବୋହୂ ହେଇଛି, ହେଲେ ଚାକରାଣୀଠୁ ବି ହୀନ। ମନ କଥା ମନରେ ମାରିବା ଛଡ଼ା ଆଉ କଣ କରିବି? ନିଜକୁ ସମ୍ଭାଳି ନେଇ ବୋଉଙ୍କୁ ପଚାରିଦେଲି, ବୋଉ, ଆଶା ଅଭିପ୍ସା ଦୁହେଁ ଆଜି ଆସି ପହଞ୍ଚନ୍ତି ବୋଧେ ବାପାଙ୍କୁ ଦେଖିବାକୁ? ଘର ସଂସାର କଲେ କୋଉଠି ଆସିହବ ଯେ? ବୋଉ ମୋ କଥାରେ ଏକମତ ହେଇ କହିଲେ, ସେଇଆ ନୁହେଁ ତ ଆଉ କଣ? କେବେଠୁ ବାହାରିଲେଣି ଆସିବେ ବୋଲି, ହେଲେ କଣ ଆସିପାରୁଥିଲେ? 2 ଦିନ ତଳେ ମୁଁ ସେମାନଙ୍କ ଶାଶୁ ଶ୍ୱଶୁରଙ୍କ ପାଖକୁ ଫୋନ କରି ପୁଷ ଡାକରାକୁ ନ ଡାକେ କି ସେମାନେ ନ ଆସନ୍ତି। ମୋର ମନେ ପଡିଗଲା, ସତରେ ତ ପୁଷ ମାସ ସରିବାକୁ ବସିଲାଣି, ଏଯାଏ ମୁଁ ଆମ ଘରକୁ ବି ଯାଇନି। ମୋ ବୋଉ କି ଭାଉଜ କେହି ବି ମତେ ଡାକି ନାହାନ୍ତି। କଣ ଭୁଲିଗଲେ ନା କଣ? ଏମିତି ତ ହବା କଥା ନୁହଁ, ତେବେ କାହିଁକି ମତେ ଡାକି ନାହାନ୍ତି ଯେ? ମୋ ବୋଉ ଆଉ ଭାଉଜଙ୍କ ଉପରେ ରାଗ ତଥା ଅଭିମାନ କରି ମୁଁ ମୋ ରୁମକୁ ଆସିଲି। ଇଚ୍ଛା ହଉଥିଲା ଫୋନ କରି ମୋ ବୋଉକୁ ଭଲ କରି ପଦେ ଶୁଣେଇଦେବି, କିନ୍ତୁ ପୁଣି ଭାବିଲି ବୋଧେ ପଇସା ପତ୍ର ଅଭାବ ଥିବ। ମାସେ 2 ମାସ ଭିତରେ ତ ଲାଗେ ଲାଗେ ଭାଉଜ ଆଉ ବାପାଙ୍କ ପିଛରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ରୋଜଗାର ତ ସୀମିତ, ତା ଭିତରେ ସବୁ କିଛି କରିବାକୁ ପଡୁଛି। ମତେ ଯଦି ପୁଣି ଘରକୁ ଡାକନ୍ତି, ଯାହା ବି ହେଲେ ଲୁଗା ପିଠାପଣାରେ 2-3 ହଜାର ଟଙ୍କା ଅଯଥା ଖର୍ଚ୍ଚ ହବ। ଡାକି ନାହାନ୍ତି ଭଲ କରିଛନ୍ତି। ଏମିତି ମୁଁ ଚିନ୍ତା କରୁଛି, ଭାଉଜ ଫୋନ କଲେ। କହିଲେ, କଣ କିଅ, ଯେତେବେଳେ ତମ ପାଖକୁ ଫୋନ କଲେ ସୁଇଚ ଅଫ୍, ଅମିତଙ୍କର ଏନଗେଜ। 4 ଦିନ ହେଲାଣି ମୁଁ ଟ୍ରାଏ କରୁଛି। ତମ ଶାଶୁ ତମକୁ କଣ କିଛି କହିନାହାନ୍ତି? ମୁଁ କହିଲି, ନାଇଁ ତ, ହେଲେ କୋଉ କଥା? ସବୁ ଭଲ ତ? ବାପା, ବୋଉ, ଭାଇ, ତମେ, ଦେହ ପା ଭଲ ଅଛି ତ? ଭାଉଜ କହିଲେ, ଆମ କଥା ଛାଡ, ତମ ଶାଶୁ ବୋହୂଙ୍କ ଭିତରେ କିଛି ଝଗଡା ପାଟିତୁଣ୍ଡ ଏମିତି କିଛି ହେଇନି ତ? କାହିଁକି ନା ବାରମ୍ବାର କରି ବୋଉ ତମ ଶାଶୁଙ୍କୁ ଫୋନ କରି କହିଥିଲେ ପୁଷ ମାସରେ ତମକୁ ଆମ ଘରକୁ ପଠେଇବାକୁ। ଜଣେଇଥିଲେ ଭାଇ ଯାଇକି ତମକୁ ନେଇ ଆସିଥାନ୍ତେ। ହଁ ଜଣଉଛି କହି ରହିଗଲେ। ସତରେ ତମକୁ ଏ ବିଷୟରେ କିଛି କହିନାହାନ୍ତି? ମୁଁ ଭାଉଜଙ୍କୁ କଣ କହିବି ସ୍ଥିର କରିପାରିଲିନି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ବୋହୂ ହିସାବରେ ଶାଶୁଙ୍କର ଭୁଲକୁ ବାହାରେ ପ୍ରକାଶ କରିବା ଯେତିକି ବଡ ମୋର ଭୁଲ, ସେତିକି ଭୁଲ ଭାଉଜଙ୍କୁ ମିଛ କହିବା। ଦୁହିତା ପରା ଦୁଇ କୂଳକୁ ହିତା, ଏଇଆ ଭାବି ମୁଁ ଚୁପ୍ ରହିଲି। ଭାଉଜ କହିଲେ, ହଉ ଯାହା ତ ହେଲାଣି ହେଲାଣି, ଆସନ୍ତାକାଲି ଭାଇ ଯାଇ ତମକୁ ନେଇ ଆସିବେ, ରେଡି ହେଇକି ଥିବ, ହେଲା ତ? ରହୁଛି। ଭାଉଜ ଫୋନ ରଖିଲେ। ମୁଁ ଭାବି ବସିଲି ମୋ ଶାଶୁଙ୍କ କଥା। ଏତେ ବୟସ ହେଲାଣି, ମନରୁ ଛନ୍ଦ କପଟ ଛଳନା ଟିକେ ବି କମ ହେଇନି। ନାରୀ ହେଇ ନାରୀର ମନ କଥା ସେ କେମିତି ବୁଝିପାରୁନାହାନ୍ତି? ମା ହେଇ ଝିଅର ଅନ୍ତର ବେଦନା ସେ କେମିତି ଜାଣିପାରୁନାହାନ୍ତି? ନିଜ ଝିଅ ଆଉ ବୋହୂ ଭିତରେ ଏତେ ପାତର ଅନ୍ତର ଭାବ କାହିଁକି? ପୁଷ ମାସରେ ନିଜ ଝିଅମାନଙ୍କୁ ଘରକୁ ଡାକିବାକୁ ତ ଠିକ ମନେ ରହୁଛି, ହେଲେ ନିଜ ବୋହୂକୁ ତା ବାପ ଘରକୁ ପଠେଇବାକୁ ସେ କେମିତି ଭୁଲି ଯାଉଛନ୍ତି? ବୋହୂର କଣ ବାପ ମା ଭାଇ କେହି ନାହାନ୍ତି ନା ବୋହୂର ମନ ବୋଲି କିଛି ନାହିଁ? ଅସଲ କଥା ହେଲା, ବୋହୂ ତା ବାପ ଘରକୁ ଚାଲିଗଲେ ତମ ଝିଅମାନଙ୍କୁ ରାନ୍ଧିବାଢ଼ି କିଏ ଖାଇବାକୁ ଦବ, କିଏ ଭଲ ମନ୍ଦ ବୁଝିବ, ତାଙ୍କର ଚଳିବାରେ ଅସୁବିଧା ହବନି? ଛାଡ଼, କାହିଁକି ଏସବୁ ମୁଁ ଭାବୁଛି କେଜାଣି। ଖାଲି ମନସ୍ତାପ ବଢିବା ଛଡା ଆଉ କିଛି ନୁହେଁ। ବେଡରୁମରେ ବସି ଶାଶୁଙ୍କ ଉପରେ ଥିବା ରାଗ ଆଉ ଅଭିମାନକୁ ମନରୁ ପୋଛିଦେବାକୁ ଚେଷ୍ଟା କରୁଥିଲି। ସେତିକି ବେଳେ କଲିଂ ବେଲ୍ ବାଜିଲା। ଭାବିଲି ଅଙ୍କିତ ସ୍କୁଲରୁ ଫେରିଲା ବୋଧେ। ଯାଇ କବାଟ ଖୋଲିଲି। ଦେଖିଲି ବଡ଼ ନଣନ୍ଦ ଆଶା, ସାଙ୍ଗରେ ତାଙ୍କର ହଜବେଣ୍ଡ ଅନୁପ୍ରାସ। ମତେ ଦେଖି ସେମାନେ ପ୍ରଣାମ ଜଣେଇଲେ। ଯଦିଓ ବୟସରେ ସେମାନେ ମୋଠାରୁ ବଡ଼, କିନ୍ତୁ ମାନ୍ୟତା ଦୃଷ୍ଟିରୁ ମୁଁ ସେମାନଙ୍କ ବଡ଼ ଭାଉଜ। ବହୁଦିନ ପରେ ଆଶା ଘରକୁ ଆସିଛନ୍ତି। ପୂର୍ବ ଅପେକ୍ଷା ସେ ଟିକେ ମୋଟା ହେଇଯାଇଛନ୍ତି। ସେଥିରେ ପୁଣି ପେଟରେ 7-8 ମାସର ପିଲା, ତେଣୁ ଚେହେରା ଯେମିତି ଦିଶୁଥିବ ସହଜରେ ଅନୁମାନ କରିହେବ। ଭଲ କରି ଚାଲି ପାରୁନଥିଲେ। ମୁଁ ଧରି ଧରି ଡ୍ରଇଂ ରୁମକୁ ନେଇ ଆସିଲି। ଅନୁପ୍ରାସ ଗାଡ଼ିରୁ ଟ୍ରଲି ବ୍ୟାଗଟା ଯାଇ ନେଇ ଆସିବାକୁ ବାହାରିଥିଲେ। ମୁଁ ଶେଫାଳିକୁ କହିବାରୁ ସେ ଯାଇ ନେଇ ଆସିଲା। ମୋ ପାଟି ଶୁଣି ବାପା ବୋଉ ଡ୍ରଇଂ ରୁମକୁ ଆସିଲେ। ଆଶାଙ୍କୁ ଦେଖିଦେଇ ବୋଉ କାନ୍ଦି ପକେଇଲେ। ହବା ସ୍ୱାଭାବିକ, ମା ମନ କୋଉଠୁ ବା ବୁଝିବ। ଆଶା ଅନୁପ୍ରାସ ବାପାଙ୍କଠାରୁ ତାଙ୍କ ଗୋଡ଼ ଭାଙ୍ଗିବା କାହାଣୀ ଶୁଣିବା ଆରମ୍ଭ କଲେ। ମୁଁ ଚାଲିଲି କିଚେନକୁ ସେମାନଙ୍କ ପାଇଁ ଫ୍ରୁଟ୍ ଜୁସ୍ ଟିକେ କରିବାକୁ। ଜୁସ୍ କଲାବେଳେ ଭାବୁଥିଲି, ଏବେ ଆଶା ଆସିଲେ, ଆଉ କିଛି ସମୟ ପରେ ଅଭିପ୍ସା ଆସିବେ, ନିଶ୍ଚୟ 2-3 ଦିନ ସମସ୍ତେ ରହିବେ। ଯଦି ଭାଇ ମତେ ନେବାକୁ କାଲି ଆସନ୍ତି, କେହି କଣ ମତେ ଯିବାକୁ ଦେବେ? ବୋଉ ନିଶ୍ଚୟ ରୋକଠୋକ ମନା କରିଦେବେ। କଣ କରିବି? ବହୁତ ଦିନ ହେଲାଣି ଆମ ଘରକୁ ଯାଇନି। ବିଶେଷ କରି ବାପା ଭଲ ହେଇକି ଆସିବା ପରେ ମୁଁ ତାଙ୍କୁ ଟିକେ ଦେଖିନି। ଦେଖିବାକୁ ମନ ଛଟପଟ ହଉଛି। ତାପରେ ପୁଷ ମାସରେ ଆମ ଘରକୁ ଦିନଟେ ପାଇଁ ହଉ ପଛକେ ନଗଲେ ବୋଉ ବି ଭୀଷଣ ମନ ଦୁଃଖ କରିବ। ପୁଷ ଡାକରାରେ ଆସିଥିବା ସାଇ ପଡ଼ିଶାଙ୍କ ଝିଅମାନଙ୍କୁ ଦେଖି ବୋଉ ନିଶ୍ଚୟ ବହେ କାନ୍ଦିବ। ଝିଅ ହେଇ ମା ଆଖିରେ କେମିତି ଲୁହ ଦେଇ ରହିପାରିବି? ମୁଁ ଜୁସ୍ ନେଇ ସମସ୍ତଙ୍କୁ ଦେଲି। ବୋଉ ଜୁସ୍ ପିଉ ପିଉ ମତେ କହିଲେ, ପିଲାମାନେ କଣ ଦିଟା ଖାଇ ସକାଳୁ ଘରୁ ବାହାରିଛନ୍ତି, ଭୋକ ଲାଗିବଣି, ତୁ ଭାତ ଡାଲମା ଟିକେ ଗ୍ୟାସରେ ବସେଇ ଦଉନୁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଶା ମନା କରୁଥିଲେ ନ କରିବାକୁ। ବୋଉ କହିଲେ, ପୋଖତି ବେଳାରେ ଖାଲି ପେଟରେ ରହିବା କଥା ନୁହଁ, ଯାହା ବି ହଉ କଣ ଦିଟା ଖାଇବା ଦରକାର। ଆମେ ଏମିତି କଥା ହଉଛୁ, ଅଙ୍କିତ ସ୍କୁଲରୁ ଆସି ପହଞ୍ଚିଗଲା। ସ୍କୁଲ ବ୍ୟାଗ ମତେ ଧରେଇ ଦେଇ ଧାଇଁଗଲା ଆଶାଙ୍କ ପାଖକୁ। ପଚାରି ଚାଲିଲା ପ୍ରଶ୍ନ ପରେ ପ୍ରଶ୍ନ, କେତେବେଳୁ ଆସିଲଣି, ନାନୀକୁ କାହିଁକି ଆଣିଲନି, ତାଙ୍କର ଏକ୍ଜାମ ସରିଲାଣି ନା ନାହିଁ, ଏମିତି କେତେ କଣ। ଘରକୁ କେହି ଜଣେ ଆସିଲେ ଖୁସିରେ ତା ଗୋଡ଼ ତଳେ ଲାଗେନି, ଠିକ୍ ମୋ ବାପାଙ୍କ ପରି। ଆଉ ସମୟ ନଷ୍ଟ ନ କରି ମୁଁ ଚାଲିଲି ଆଶା ଓ ଅନୁପ୍ରାସଙ୍କ ପାଇଁ ରୋଷେଇ କରିବାକୁ। ଦିଟା ଗ୍ୟାସ୍ ଚୁଲା ଲଗେଇ ଦେଇ ଅରୁଆ ଭାତ, ଡାଲି, ଫୁଲକୋବି ତରକାରୀ, କଲରା ଭଜା ଆଉ ବଡ଼ିଚୁରା କଲି। ରୋଷେଇ ସରିଲା ବେଳକୁ ମନେ ପଡ଼ିଲା, ଅଙ୍କିତ ସେତେବେଳୁ ସ୍କୁଲରୁ ଆସିଲାଣି, ମୁଁ ଏଯାଏ ତା କଥା ବୁଝିନି। ସେମିତି ସେ ସ୍କୁଲ ଡ୍ରେସ୍ ପିନ୍ଧିଛି ଆଉ ଉପାସ ବି ରହିଛି। ଦୁଃଖ ଲାଗିଲା। ଭାବିଲି, ମୁଁ ସିନା ରୋଷେଇରେ ବ୍ୟସ୍ତ ରହି ଛୁଆଟା କଥା ବୁଝିପାରିଲିନି, ହେଲେ ତା ଜେଜେମା, ସେ ତ ଖାଲି ବସିଥିଲେ। ସେ କଣ ଏତିକି କାମ କରିପାରିନଥାନ୍ତେ? ନା, ସବୁ ମୁଁ କରିବି। ଡେରି ନକରି ଆଗ ଅଙ୍କିତର କଥା ବୁଝିଲି। ତାକୁ ଖୁଆଇଲା ବେଳେ ବୋଉ କହୁଥିଲେ, ରୋଷେଇ ଯଦି ସରିଲାଣି ବାଢି ଦଉନୁ, ପିଲାମାନଙ୍କୁ ଭୋକ ହବଣି, ଖାଇବା ବେଳ ପୁରା ଗଡ଼ିଗଲାଣି। ଚିନ୍ତା କଲି, ବୋଉ କେମିତିକା ଲୋକ କେଜାଣି, ଦେଖୁଛନ୍ତି ମୁଁ ଛୁଆଟାକୁ ଖୁଆଇ ଦଉଛି, ସେଥିରେ କହୁଛନ୍ତି ବାଢିବାକୁ। ମୋର କଣ 10ଟା ହାତ ଅଛି ନା ମୁଁ ଚିରି ହେଇଯିବି? ମନର ରାଗକୁ ମନରେ ମାରି ଗଲି ସେମାନଙ୍କ ପାଇଁ ଖାଇବା ବାଢିବାକୁ। ଖାଇଲା ବେଳେ ଆଶା, ଅନୁପ୍ରାସ ମୋ ରୋଷେଇକୁ ଖୁବ୍ ପ୍ରଶଂସା କଲେ। ଅନୁପ୍ରାସ କହିଲେ, ଭାଉଜ, ଏତେ କମ ସମୟ ଭିତରେ କେମିତି ଏତେ ସବୁ ଆଇଟମ କରିଦେଲ? ପୁଣି ସବୁଗୁଡାକ ଏତେ ବଢିଆ ଲାଗୁଛି, ଇଚ୍ଛା ହଉଛି 2-4 ଥର ମାଗିକି ଖାଇବାକୁ। ମୁଁ କହିଲି, ତମରି ପାଇଁ ତ ରାନ୍ଧିଛି, ତମକୁ ଯଦି ଭଲ ଲାଗିଲା ସେଇଟା ହିଁ ମୋର ଆନନ୍ଦ। ଆଶା କହିଲେ, ଜାଣିଲୁ ବୋଉ, ୟାଙ୍କ ଘରେ ମୁଁ ସବୁବେଳେ ଭାଉଜଙ୍କ ହାତ ରନ୍ଧା କଥା କହେ। ଯିଏ ଯେତେ ରୋଷେଇ କରନ୍ତୁ, ମୋ ଭାଉଜଙ୍କ ପରିକା କେହି କରିବେନି। ସେମାନଙ୍କ ମୁହଁରୁ ଟିକେ ନିଜର ପ୍ରଶଂସା ଶୁଣି ପାଶୋରି ଗଲି ରୋଷେଇ କରିବାର ସମସ୍ତ କଷ୍ଟକୁ। କାଲି ସନ୍ଧ୍ୟା 5ଟା ବାଜିବାକୁ ଥାଏ 5 ମିନିଟ୍। ଅଭିପ୍ସା, ତାଙ୍କ ସ୍ୱାମୀ ଅନୁରାଗ ଆଉ ତାଙ୍କ ଦୁଇ ଛୁଆ ଆସି ପହଞ୍ଚିଗଲେ। ଅଭିପ୍ସା ପୂର୍ବ ଅପେକ୍ଷା ଭାରି ସୁନ୍ଦର ଦିଶୁଥିଲେ, ଆଉ ଅନୁରାଗ ବେଶ ସ୍ମାର୍ଟ। କଥାରେ ଅଛି ପରା, ପୁରୁଷ ରୋଜଗାର କଲେ ଫୁର୍ତ୍ତି ଲାଗନ୍ତି, ଆଉ ସ୍ୱାମୀର ରୋଜଗାର ହେଲେ ସ୍ତ୍ରୀ ଚେହେରାରେ ଆପେ ଆପେ ଚମକ ଆସିଯାଏ। ଅନୁରାଗକୁ ତାଙ୍କର ନୂଆ ଜବ୍ ବିଷୟରେ ପଚାରିଲି। ସେ କହିଲେ, ଏସବୁ ତମରି ପାଇଁ ଭାଉଜ। ତମେ ଭାଇଙ୍କୁ ନ କହିଥିଲେ ମତେ କଣ ତାଙ୍କ ବ୍ୟାଙ୍କରେ ଜବଟେ ମିଳିଥାନ୍ତା? ସମସ୍ତଙ୍କ ଆଗରେ ମୋ ପ୍ରଶଂସା ଶୁଣି ବୋଉ ଖୁସି ହେଲା ପରି ମତେ ଲାଗିଲା, କାହିଁକି ନା ସବୁ ଶାଶୁମାନେ ଚାହାନ୍ତି ନିଜ ବୋହୂମାନେ ତାଙ୍କ ଝିଅ ଜ୍ୱାଇଁଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଝିଅ ଜ୍ୱାଇଁଙ୍କ ଖୁସିରେ ତାଙ୍କର ଖୁସି। ସମସ୍ତେ ଏକାଠି ହେଇଯିବାରୁ ଘର ଆନନ୍ଦରେ ଫାଟି ଉଠିଲା। ଅନ୍ୱେଷା କୋଚିଂ ସେଣ୍ଟରରୁ ଫେରିଲେ। ତିନି ଭଉଣୀ ସାଙ୍ଗ ହେଇ ଚାଲିଲେ ମୋ ରୁମକୁ। ଚାଲିଲା ହସ ଖୁସି, ଗପସପ, କେତେ କଣ ଆଲୋଚନା। ଆଶା ଆଗ ଦେଖିଦେଇ ଗଲେ ମୋର ଯେତେ ଶାଢୀ। ପଚାରି ଚାଲିଲେ କୋଉ ଶାଢୀଟା କେବେ କଲି, କୋଉଠୁ କିଣିଲି, କେତେ ପଡିଲା। ତାଙ୍କର ମୋରି ପରି ଶାଢୀ ସଉକ। ମୁଁ ତିନି ଭଉଣୀଙ୍କ ପାଖରୁ ଚାଲିଲି କିଚେନକୁ। ଫୁଲକୋବି ପକୁଡ଼ି ଛାଣି ସମସ୍ତଙ୍କୁ ଦେଲି। ବାପା ଦୁଇ ଜୋଇଁଙ୍କ ପାଖରେ ବସି ପକୁଡ଼ି ଖାଉଥିଲା ବେଳେ ମତେ ପଚାରିଲେ, ଆଉ ବୁଢିଆ, ରାତିରେ ଆମକୁ କଣ ଖୁଆଉଛୁ? ଅନୁପ୍ରାସ କହିଲେ, ଆଶା କହୁଥିଲା କୁଆଡେ ଭାଉଜଙ୍କ ହାତ ତିଆରି ବିରିୟାନୀ ଯିଏ ଖାଇଛି 5 ଷ୍ଟାର ହୋଟେଲର ବିରିୟାନୀକୁ ବି କୁଆଡେ ଆଡେଇ ଦବ। ଅନୁରାଗ ବି ତାଙ୍କ କଥାକୁ ସମର୍ଥନ କଲେ। ମୁଁ ହସିଦେଇ କହିଲି, ହଉ ହଉ, ଦି ଜଣ ମିଶି ମତେ ଆଉ ଟେକନି, ମୁଁ ଚା କରିକି ଆଣୁଛି। ଅମିତକୁ ଫୋନ କରି ଜଣେଇଦେଲି, ଆସିଲା ବେଳକୁ ବିରିୟାନୀ ଚାଉଳ, ଚିକେନ, ଦହି ଧରିକି ଆସିବ। ତୁମର ଦୁଇ ଭିଣେଇଙ୍କ ଡିମାଣ୍ଡ ରାତିରେ ବିରିୟାନୀ ହବ। ଘଣ୍ଟେ ପରେ ଅମିତ ସବୁ ଜିନିଷ ନେଇ ଫେରିଲେ। ମୁଁ ଲାଗି ପଡ଼ିଲି ବିରିୟାନୀ ପ୍ରସ୍ତୁତିରେ। ରାତି 10ଟା ସୁଦ୍ଧା ସବୁ ସରିଗଲା। ସମସ୍ତେ ଏକା ସାଙ୍ଗରେ ଖାଇବାକୁ ବସିଗଲେ। ମୁଁ ଆଉ ଅନ୍ୱେଷା ସମସ୍ତଙ୍କୁ ବିରିୟାନୀ ପରସି ଦେଲୁ। ମୋର ଭୟ ଥାଏ ଅନୁପ୍ରାସ ମୋ ଠାରୁ ବିରିୟାନୀ ଯୋଉଭଳି ଆଶା କରୁଛନ୍ତି, ଯଦି ସେଇଭଳି ନହେଲା ତାହେଲେ ତ ସରିଲା କଥା। କିନ୍ତୁ ଚିନ୍ତା କ୍ଷଣିକରେ ମୋର ଉଭେଇଗଲା। ସମସ୍ତେ ମୋ ରନ୍ଧାକୁ ଏତେ ପ୍ରଶଂସା କଲେ ଯେ ତାକୁ ଶବ୍ଦରେ ଲେଖି ହବନି। ଏଇଟା ତ ଗୋଟେ ଗୃହିଣୀର କର୍ତ୍ତବ୍ୟ। 5ଟି ଆତ୍ମାକୁ ଯଦି ଶାନ୍ତି କରିପାରିଲା ତାହେଲେ ତା ଜନ୍ମ ଧନ୍ୟ ହେଇଗଲା। ଖିଆପିଆ ସରିଲା ପରେ ଚାଲିଲା ଗୁଲି ଖଟି।
ଆଲୋଚନା କୁଆଡେ କୁଆଡେ ଗଲା ତାର ସୀମା ରହିଲାନି। ମୌକା ଦେଖି ମୁଁ ବୋଉଙ୍କୁ ମୋ ବାପ ଘରକୁ ଯିବି ବୋଲି କହିଲି। ବୋଉ କିଛି ନ କହି ଗୁମ୍ ହେଇ ବସିଗଲେ। ଆଶା ଆଉ ଅଭିପ୍ସା କହିଲେ, ଭାଉଜ, ଆଉ 2-4 ଦିନ ପରେ ତମେ ଗଲେ ଚଳିବନି? ତମେ ଚାଲିଗଲେ ନା ଆମକୁ ଏଠି ମୋଟେ ଭଲ ଲାଗିବନି। ମୁଁ ଏ ପରିସ୍ଥିତିରେ କଣ କରିବି କିଛି ଠିକ କରିପାରିଲିନି। ଅନ୍ୱେଷା ମୋ ପଟିଆ ହେଇ କହିଲେ, ପୁଷ ମାସ ସରିଗଲା ପରେ କଣ ଯାଇ ଭାଉଜ ତାଙ୍କ ଘରକୁ ଯିବେ? ଭାଉଜ, ତମେ ୟାଙ୍କ କଥା ଶୁଣନି, କାଲି ଯାଇ ବୁଲି ଦେଇ ଆସ। ନଗଲେ ମଉସା ମାଉସୀ ଖରାପ ଭାବିବେନି। ଯଦିଓ କାହାର ଇଚ୍ଛା ନଥିଲା ମୁଁ ଆମ ଘରକୁ ଯାଏ ବୋଲି, ହେଲେ ଅନ୍ୱେଷାଙ୍କ ଯୁକ୍ତିରେ ସମସ୍ତେ ନୀରବ ରହିଲେ। ସେମାନଙ୍କ ନୀରବତା ହିଁ ମତେ ଆମ ଘରକୁ ଯିବା ପାଇଁ ସମ୍ମତି ଦେଲା। କାଲି ରାତିରେ ଶୋଇଲା ବେଳେ ମୁଁ ଅମିତକୁ ଏକଥା ଜଣେଇଦେଲି। ଅମିତ କହିଲେ, ଘରକୁ ଯାଅ ଯେ, ହେଲେ ବେଶୀ ଦିନ ରହିବନି। ତମ ବିନା ଏ ଘରେ ସମସ୍ତଙ୍କର ଚଳିବାକୁ ଅସୁବିଧା ହବ। ଖୋଲା କଥା ହେଲା, ତମେ ନଥିଲେ କାହାକୁ ମୋଟେ ଭଲ ଲାଗିବନି, ସମସ୍ତେ ତମକୁ ମିସ୍ କରିବେ। ମୁଁ ହସି ଦେଇ କହିଲି, ସମସ୍ତଙ୍କୁ ଭଲ ଲାଗିବନି ନା ତମକୁ ଭଲ ଲାଗିବନି? ଅମିତ କିଛି ନ କହି ଭାବ ବିହଳ ହେଇଯାଇ ମତେ ତାଙ୍କ ଛାତି ଉପରକୁ ଟାଣିନେଲେ। ଆଜି ସକାଳେ ଭାଇ ଫୋନ କରିଥିଲେ, ଗୋଟେ 2ଟା ବେଳକୁ ଆସି ପହଞ୍ଚିବେ ଆଉ ମତେ ସାଙ୍ଗରେ ନେଇଯିବେ। ତା ଆଗରୁ ମତେ ରେଡି ହେଇକି ରହିବାକୁ ସେ ବାରମ୍ବାର କହିଛନ୍ତି। ହେଲେ ଏଯାଏ ମୁଁ ମୋ ଆଟାଚି ରେଡି କରିନି। ହେଇ, ଭାଇ ବୋଧେ ଆସିଗଲେଣି। ଆଉ ଲେଖିବି କଣ? ରହୁଛି।
Radio Chocolate 104 FM.
ଧୁମ୍ ମିଠା